ପ୍ରିମିୟମ୍ ଗାଡ଼ି ମାନେ ଉଚ୍ଚା ଗାଡ଼ି ନେଲେ ଆପଣଙ୍କୁ ସେଇ 2ରୁ 2.5 ଲକ୍ଷ ଭଳିଆ ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ଛୋଟ ଗାଡ଼ି ନେଉଛନ୍ତି, 2 ଲକ୍ଷ 2.5 ଲକ୍ଷ ଭିତରେ 50-60 ହଜାର, 30,000, ଜିରୋ ଡିପିରେ ବି ଲୋକ ନେଉଛନ୍ତି ଗାଡ଼ି। ବେଶୀ ଆମର ଏଠି ଚାଲୁଛି, ଆମର ମହିନ୍ଦ୍ରାର ଚାଲୁଛି ଆଉ ମାରୁତିର ଚାଲୁଛି। ମାରୁତିର ଡିଜାୟାର ଆସିଯିବ ଆଉ ମହିନ୍ଦ୍ରାର ବୋଲେରୋ ହଉ, ସ୍କର୍ପିଓ ହଉ, ଏ ଗାଡ଼ି ସବୁ ଡିମାଣ୍ଡ ଅଛି। କି ମାନେ ମୋର ପାଖରେ ମାନେ ପ୍ରାଇସ୍ କମ୍ ଅଛି, ତ ସେଇ ହିସାବରେ ଆପଣ ସ୍ପାର୍କ ଭଳିଆ ଗାଡ଼ି 70,000 ଟଙ୍କାରେ ଆରାମସେ ନେଇ ଗାଡ଼ି ଗୋଟେ ଏସି କତୁରୁ ଆପଣଙ୍କ କେଉଁଥିରେ ବି ଆପଣ ସାର୍ କମି ନାହିଁ।
ଏବେର ଯେଉଁ ଏରା ଚାଲିଛି, ଏରାରେ ଆଜିକାଲି ଯୁବପିଢ଼ିମାନେ ବେଶୀ ପ୍ରିଫର୍ କରୁଛନ୍ତି ଗୋଟେ ଭଲ ସ୍ମାର୍ଟଫୋନ୍ ଆଉ ଗୋଟେ ଫୋର୍ ହ୍ୱିଲର୍, ତାଠୁ ବି ଗୋଟେ ନୂଆ ଲକ୍ଜୁରୀ। କିନ୍ତୁ ସମସ୍ତଙ୍କ ପକ୍ଷରେ ଗୋଟେ ନୂଆ ଫୋର୍ ହ୍ୱିଲର୍ ଲକ୍ଜୁରୀ ଗାଡ଼ି କିଣିବାଟା ମାନେ କମ୍ଫର୍ଟେବଲ୍ ନୁହଁ। ତ ସେଥିପାଇଁ ସେମାନେ ବେଶୀ ପ୍ରିଫରେନ୍ସ ଦେଉଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିକିରି ଆମେ ବହୁତ ଭଲ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବୁ ଆଉ ଭଲ ପ୍ରାଇସ୍ରେ। ତ ତାର ଗୋଟେ ଭଲ ମାନେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନେଇ ଆସିଛି ଜଳେଶ୍ୱର ମୋଟର୍ସ, ଯେଉଁଟାକି ଏବେ ଆମର ପୁରୀ ବାଇପାସ୍ ରୋଡ଼ରେ ଅଛି। ତ ଆମେ ତାଙ୍କ ସହିତ କଥା ହେବା, କ'ଣ ରହିଛି ଆମର ଜଳେଶ୍ୱର ମୋଟର୍ସ ଫାସିଲିଟିସ୍, କ'ଣ ଫିଚର୍ସ ରହିଛି ଆଉ କ'ଣ ଆମର ଗ୍ରାହକମାନଙ୍କୁ ବହୁତ ଭଲ ଭଲ ଅଫର୍ ଦେଉଛନ୍ତି। ଆମର ତାଙ୍କର ମ୍ୟାନେଜର ଅଛନ୍ତି ମିଷ୍ଟର ଚିଣ୍ଟୁ, ତାଙ୍କ ସହିତ କଥା ହେବା, କ'ଣ ରହିଛି ଆମର ଜଳେଶ୍ୱର ମୋଟର୍ସ ମାନେ ସ୍ପେଶାଲିଟି କ'ଣ ରହିଛି?
ହଁ, ମୋ ନାଁ ଚିଣ୍ଟୁ ଅଛି। ହଁ, ଗାଡ଼ି ବି ବହୁତ ମାନେ ବହୁତ ଷ୍ଟକ୍ ଅଛି ଆମ ପାଖରେ, ବିଭିନ୍ନ ପ୍ରକାର ବିଭିନ୍ନ ଗାଡ଼ି ଅଛି। 60-70 ହଜାର ଧରିକି ଆଣିବେ, ଅପ୍ ଟୁ 25 ଲକ୍ଷ ପର୍ଯ୍ୟନ୍ତ ଆମ ପାଖରେ ଗାଡ଼ି ଅଛି। ଯେକୌଣସି ଗାଡ଼ି ଆପଣ ଫାଇନାନ୍ସ କରି ନିଅନ୍ତୁ, ଆଇଦର କ୍ୟାସ୍ ନିଅନ୍ତୁ, ସବୁଥିରେ ଆପଣ ଆମ ଆଭେଲେବଲ୍ ଅଛି। ଆପଣ ଯେମିତି ଆସି ଗାଡ଼ି ନେଇପାରିବେ।
ସାର୍, ଆମର ମାନେ ଆମର ଜଳେଶ୍ୱର ମୋଟର୍ସରେ ପ୍ରିମିୟମ୍ କ'ଣ କ'ଣ ଅଛି ଏବେ?
ପ୍ରିମିୟମ୍ ଆମ ପାଖରେ ଅଛି, ଅଡି ଅଛି, BMW ଅଛି ଆଉ ଜାଗୁଆର ବି ଅଛି। ଆଉ ଆପଣଙ୍କର ଯଦି ରଫ୍ ରୋଡ଼ ଚାହୁଁଛନ୍ତି, ଅଫ୍ ରୋଡ଼ ପାଇଁ ଥାର୍ ହେବ ଆଉ ସ୍କର୍ପିଓ ହେବ, ଏସବୁ ଗାଡ଼ି, ସବୁ ପ୍ରକାର ଗାଡ଼ି ଅଛି।
ସାର୍, ଯଦି ଆମେ କୌଣସି ଗ୍ରାହକକୁ ମାନେ ସଡନଲି ଗୋଟେ ଗାଡ଼ି ଦରକାର, ତ ଯେଉଁଟାକି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତ ଆପଣ ସେଇ ଟାଇମ୍ରେ ଆପଣ କେତେ ଦିନ ଭିତରେ ଆପଣଙ୍କ ଷ୍ଟକ୍କୁ ଆଣିପାରିବେ?
ଆମକୁ ସେ ଲାଗୁଛି 7-8 ଦିନ ଲାଗୁଛି। ଯିଏ ମାନେ କଷ୍ଟମର ଯିଏ ଚାହୁଁଛନ୍ତି ମୋର ଗୋଟେ ଅଲଗା ଗାଡ଼ି କିଛି ଦରକାର ଅଛି, ଆମେ ତାଙ୍କ ନମ୍ବର ରଖୁଛୁ। ଗାଡ଼ି ଯେତେବେଳେ ଆଉଛି ତାଙ୍କୁ ଡାକି ଦେଉଛୁ, ସେ ଗାଡ଼ି ବି ନେଇଯିବେ। ହଁ, 7 ଡେଜ୍।
ଫିଚର୍ସ ଦେଖିବା, କ'ଣ କେମିତି ଆପଣଙ୍କର ସେଗମେଣ୍ଟ ଅଛି ଏବେ?
ହଁ, ଇଏ ଗୋଟେ ଗାଡ଼ି ଆସିବ, ଅଡି ଆସିବ, 2014ର ମଡ଼େଲ୍ ଅଛି, ସନରୁଫ୍ ଅଛି, Q3 ଆସିଯିବ।
ଯୋଉ ଅଡି ଆପଣ ଦେଖୁଛନ୍ତି 2014ର ମଡେଲ, ତାର କେମିତି କ'ଣ ପ୍ରାଇସ୍ ରହିଛି ଆଉ ଅଫର୍ କ'ଣ ରହୁଛି ଆଉ ତାର ମାଇଲେଜ କେମିତି କ'ଣ ରହୁଛି, ସେ ବିଷୟରେ ଟିକେ କୁହନ୍ତୁ। ଫାଇନାନ୍ସ କେମିତି କ'ଣ ହେଉଛି?
ଫାଇନାନ୍ସ ହେଇଯିବ, ଆପଣ 2 ଲକ୍ଷ 2.5 ଲକ୍ଷ ଦେଲେ ଆରାମସେ ଫାଇନାନ୍ସ ହେଇଯିବ। ଆର ସେଇ ଆମର 2014ର ଗାଡ଼ି ଅଛି, ଆ ଦେହରେ ଆପଣଙ୍କ ଡାଉନ୍ ପେମେଣ୍ଟ 2ରୁ 2.5 ଲକ୍ଷ ବାଗିଆ ଦେଲେ ଆରାମସେ ଗୋଟେ ପ୍ରିମିୟମ୍ ଗାଡ଼ି ନେଇପାରିବେ। ଆଉ ଆର ପ୍ରାଇସ୍ ଆମେ ରଖିଛୁ 12 ଲକ୍ଷ ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ, ଯାହା ବି ଅଛି ଡିସକାଉଣ୍ଟ ଅଫର୍ ସବୁ ଦିଆହେଇଯିବ।
ଗାଡ଼ିର ମାଇଲେଜ କେମିତି କ'ଣ ରହୁଛି?
ମାଇଲେଜ ଆପଣ ସେ 18 ବାଗିଆ ଆସିଯିବ।
ସାର୍, ଆଉ କ'ଣ ଫିଚର୍ସ ଅଛି ଯେଉଁଥିରେ କି ମାନେ ବାହାରୁ ଲୋକ ଗାଡ଼ି ନ ଆଣିକିରି, ମାନେ ବହୁତ ସାରା ତ ଭୁବନେଶ୍ୱରରେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଆଭେଲେବୁଲ୍ ହେଇସାରିଲାଣି, ତ ଏମିତି କ'ଣ ଆମ ଜଳେଶ୍ୱର ମୋଟର୍ସ ଅଛି ଯେଉଁଟାକି ଅନ୍ୟ ସୋରୁମ୍କୁ ନ ଯାଇକି ଲୋକ ଜଳେଶ୍ୱର ମୋଟର୍ସକୁ ଆସିବେ?
କାହିଁକିନା ଆମର ଟିକେ ସର୍ଭିସ୍ ଭଲ ରହୁଛି। ଗାଡ଼ି ଯାହା ବି ଅଛି ଗାଡ଼ିରେ ଅପ୍ ଟୁ ଡେଟ୍ ମାନେ କାମ ଫାମ କରିଦେଉଛୁ। ଆଉ ଗାଡ଼ି ବି ପ୍ରାଇସ୍ ଉପରେ ମାର୍କେଟ ଟାଲି କରିବେ, ଆମ ପ୍ରାଇସ୍ରୁ ବହୁତ କମ୍ରେ ଆସିଯିବ। ଆମର ଅଫର୍ ସହ ବି ଆପଣଙ୍କୁ ପ୍ରାଇସ୍ ଆପଣ ମାର୍କେଟ ଟାଲି କରିବେ, ବହୁତ କମ୍ ପ୍ରାଇସ୍ରେ ଆସିଯିବ। ଆଉ ଗାଡ଼ିରେ ବି ଆପଣ ବର୍ଷେ ଇଞ୍ଜିନ୍ର ୱାରେଣ୍ଟି ମିଳିଯାଉଛି। ଯାହା ବି ଜେନେରାଲ ଚେକଅପ୍ ହେଉଛି, ଆମେ ବର୍ଷ ଯାକ କରିଦେଉଛୁ, କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ କଥା, ଯେତେବେଳେ ଗାଡ଼ିର ସର୍ଭିସିଂ କଥା ଉଠୁଛି, ତ ଗୋଟେ ଲୋକ ଯିଏ ବାଇ କଲା ପରେ ସେ ବହୁତ ମାନେ ସେ କନଫ୍ୟୁଜ୍ ଅଛି, ମୁଁ କୋଉଠି ସର୍ଭିସ୍ କରିବି। ତ ଯଦି ସେକେଣ୍ଡ ହ୍ୟାଣ୍ଡ ରହୁଛି, ଆପଣଙ୍କ ପାଖରେ ସର୍ଭିସିଂର କିଛି ଆଭେଲେବୁଲ୍ ରହୁଛି?
ପାଖରେ ଆମର ୱାର୍କସପ୍ ଅଛି, ସବୁ ସର୍ଭିସିଂ ଆସି କରିପାରିବ। ଗାଡ଼ିର ଯେତେବେଳେ ଆସିବ, ଏନି କାମ ସବୁ କରିପାରିବେ, କିଛି ଅସୁବିଧା ନାହିଁ।
ଯେମିତି ଗୋଟେ ନୂଆ ଗାଡ଼ି କିଣିଲାକୁ ମାନେ ତାକୁ ଚାରି ପାଞ୍ଚଟା ସର୍ଭିସିଂ ଫ୍ରି ଥାଏ, ସେମିତି ଆପଣଙ୍କ ପାଖରେ କିଛି ଅଫର୍ ଅଛି?
ଆମର ଗୋଟେ ସର୍ଭିସିଂ ଫ୍ରି ରହୁଛି ଆଉ ଆପଣଙ୍କୁ ଇଞ୍ଜିନ୍ର ୱାରେଣ୍ଟି ମିଳିଯାଉଛି। ଆପଣ ବର୍ଷକ ଯାକ ଆସିବେ, ଯେପର୍ଯ୍ୟନ୍ତ ଯାହା ବି ହେବ ଇଞ୍ଜିନ୍, ଆମେ ସେଇଟା ସବୁ ସଲ୍ଭ କରି ଦେଇଦେବୁ।
ଠିକ୍ ଅଛି ସାର୍, ଆମେ ତ ଶୁଣିଲେ ଆପଣଙ୍କ ଅଫର୍ ବିଷୟରେ। ଏବେ ଯେଉଁ ନୂଆ ନୂଆ ଆପଣଙ୍କ ପାଖରେ ଯେଉଁ ସେଗମେଣ୍ଟର ଭଲ ସେଗମେଣ୍ଟର ଗାଡ଼ି ଅଛି, ତାକୁ ଟିକେ ଆମେ ଦେଖିବା, ଭିତରେ କେମିତି କ'ଣ ରହୁଛି, ଆମେ ଅଡ଼ିଏନ୍ସକୁ ଦେଖେଇବା।
ଆପଣଙ୍କର ଆଲୟ ହ୍ୱିଲ୍ ମିଳିଯିବ, ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିବ, ଆପଣଙ୍କୁ ସନରୁଫ୍ ଆସିଯିବ, ମାନେ ସନରୁଫ୍ ଆସିଯିବ, ଆପଣଙ୍କୁ ସିକ୍ସ ଏୟାର ବ୍ୟାଗ୍ ବି ମିଳିଯିବ ଆଉ ଆପଣଙ୍କର ସିଟ୍ ଆଡ଼ଜଷ୍ଟିଂ ମିଳି ଆସିଯିବ। ଆ ଦେହରେ ଭଲ ଭଲ ହଁ, ଆରାମସେ ଦେଖିପାରିବେ।
ଗାଡ଼ିଟା ଖୋଲିକି ଦେଖିପାରିବେ?
ଗାଡ଼ି ବି ବହୁତ ମାନେ ଆପଣଙ୍କୁ ଗୁଡ୍ କଣ୍ଡିସନରେ ଗାଡ଼ି ବି ପାଇଯିବେ ଆପଣଙ୍କୁ। ଗାଡ଼ିରେ ଭଲ ଭଲ ଫିଚର୍ସ ଅଛି, ଭେଣ୍ଟିଲେଟେଡ୍ ସିଟ୍ ବି ଆସିଯିବ ଆପଣଙ୍କର। ଆଉ ଗାଡ଼ି ବି ଚାଲିଛି ଆପଣ ସେଇ 60-70 ହଜାର ପାଖାପାଖି ଚାଲିଛି।
ଆମେ ଆଉ କ'ଣ ସେଗମେଣ୍ଟ ଅଛି ସାର୍? ଆମେ ତ ଅଡି ଏବେ ଦେଖିଲେ ଯେ ଅଡିର ବହୁତ ଭଲ ସେଗମେଣ୍ଟ ଆପଣ ଦେଖେଇଲେ ଆଉ ମାନେ ଭଲ ପ୍ରାଇସ୍ରେ ଆପଣ ଦେଖିଲେ ଯେ ଲୋକ ଆରାମସେ କିଣିପାରିବେ, ମାନେ ସେକେଣ୍ଡ ଥାର୍ଡ ଆସିବନି। ତ ଆଉ କ'ଣ ସେଗମେଣ୍ଟ ଆପଣଙ୍କ ପାଖରେ ଅଛି ପ୍ରିମିୟମରେ?
ପାଖରେ ଅଛି ଜାଗୁଆର, ଦେଖିଦିଅନ୍ତୁ। ଜାଗୁଆରଟା ଅଛି, 2013 ମଡ଼େଲ ଅଛି, ଏକ୍ସଏଫ୍ ମଡ଼େଲ ଆସିଯିବ। ଆଉ ୟା ଦେହରେ ବି ଭଲ ଫିଚର୍ସ ଆ ଦେହରେ ଆସିଛି ଆପଣଙ୍କର। Alloy wheel, air bag, central locking ଆସିଯିବ ଆପଣଙ୍କର, ପୁସ୍ ବଟନ୍ ଷ୍ଟାର୍ଟ ଆସିଯିବ, DRL ଆସିଯିବ, ଆଉ ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆସିଯିବ, ସ୍କ୍ରିନ୍ ଡିସପ୍ଲେ ବି ଆସିଯିବ, ସନରୁଫ୍ ଅଛି, ସ୍ଲାଇଡ଼ିଂ ମିରର ଅଛି। ବଢ଼ିଆ ବଢ଼ିଆ, ମାନେ ଆପଣ ପ୍ରିମିୟମ୍ ଗାଡ଼ି ନେବେ ଆଉ ପୁରା ଜାଗୁଆର ଅଛି, ଆପଣ ଆରାମସେ ନେଇ ମାନେ ଆର ତ ନ୍ୟୁ ପ୍ରାଇସ୍ ଆପଣ 80, 85, କୋଟିଏ ପର୍ଯ୍ୟନ୍ତ ଆସିଯାଉଛି। ଆମେ ଏଇଟା ଆପଣଙ୍କୁ ଦେବୁ, 17 ଲକ୍ଷ ରଖିଛୁ, ଡିସକାଉଣ୍ଟ ଆପଣଙ୍କୁ 2 ଲକ୍ଷ ପୁରା ଷ୍ଟ୍ରେଟ୍ ଦେବୁ, 15 ଲକ୍ଷ ଟଙ୍କାରେ ଦେଇଦେବୁ।
ଡାଉନ୍ ପେମେଣ୍ଟ କେମିତି କ'ଣ ରହୁଛି ଆର?
ଆର ଡାଉନ୍ ପେମେଣ୍ଟ ସେଇ ଆପଣଙ୍କୁ 2.5ରୁ 3 ଲକ୍ଷ ବାଗିଆ ଦେଲେ ଆରାମସେ ପ୍ରିମିୟମ୍ ଗାଡ଼ି। ଆପଣ ଯଦି ଛୋଟ ଗାଡ଼ି ନେଉଛନ୍ତି, 2 ଲକ୍ଷ 2.5 ଲକ୍ଷ ଭିତରେ 60-70 ହଜାର ଆରାମସେ ଦେଇ ନେଇପାରିବେ। ଯଦି ବି ତାଠାରୁ ଆପଣ କମ୍ ଡାଟୁ କମ୍ ପ୍ରାଇସ୍ରେ ଚାହୁଁଛନ୍ତି, ଆପଣ ଏଇ ଗୋଟେ ସ୍ପାର୍କ ଅଛି, 2000 ସ୍ପାର୍କ ଅଛି, 2008ର ମଡ଼େଲ୍, ଆର ଫାର ସବୁ ପେପର ପୁରା ଅପଡ଼େଟ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଇଏ ଆପଣଙ୍କୁ 70,000 ପୁରା ଫାଇନାଲ୍ ଆସିଯିବ। 70,000 ଆପଣ ପକେଟ୍ ବଜେଟ୍ରେ ମାନେ ଆପଣ ଆରାମସେ ନେଇ ଗୋଟେ ସ୍ପାର୍କ ଭଳିଆ ଗାଡ଼ି ବି ଆପଣ ନେଇପାରିବେ। କି ମାନେ ମୋର ପାଖରେ ମାନେ ପ୍ରାଇସ୍ କମ୍ ଅଛି, ତ ସେଇ ହିସାବରେ ଆପଣ ସ୍ପାର୍କ ଭଳିଆ ଗାଡ଼ି 70,000 ଟଙ୍କାରେ ଆରାମସେ ନେଇ ଗାଡ଼ି ଗୋଟେ। ଏସି କତୁରୁ ଆପଣଙ୍କ କେଉଁଥିରେ ବି ଆପଣ ସାର୍ କମି ନାହିଁ। ମ୍ୟୁଜିକ୍ ସିଷ୍ଟମ୍, ଏସି ଫେସି ସବୁ ଇନକ୍ଲୁଡ଼ ଅଛି ଆ ଦେହରେ। ଆପଣଙ୍କୁ ଖାଲି ନେବେ, ଗାଡ଼ି ଚଲେଇବେ।
ସାର୍, ଯଦି କି ଆମର ଫାଇନାନ୍ସ କଥା, କାହିଁ ସମସ୍ତେ ତ ମାନେ ଫାଇନାନ୍ସ ଚାହୁଁଛନ୍ତି, ତ ଫାଇନାନ୍ସ କଥା ଯଦି ଆମେ ଉଠିବା, ତାହେଲେ ଫାଇନାନ୍ସ କେମିତି କ'ଣ ଆଭେଲେବଲ୍ ରହୁଛି ଏଠି?
ଫାଇନାନ୍ସ ଅଛି, ଯାହାର ବି ପ୍ରୋଫାଇଲ୍ ଦେଖି ଆପଣ ଫାଇନାନ୍ସ ଦିଆହେଉଛି। ଆପଣଙ୍କ ଯଦି ଆପଣ ଖାଲି ମାନେ ଡକୁମେଣ୍ଟ ଲାଗୁଛି ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମନ୍ଥର। ଯଦି ସ୍ୟାଲେରୀ ଥିବ, ସ୍ୟାଲେରୀ ବି ଆସିଯାଉଛି। ଆପଣ ସ୍ଲିପ୍ ଯେଉଁ 2 ମାସର ଦେବେ, IT return ଆଉ GST, ଯାହା ବି ଆପଣଙ୍କ ଡକୁମେଣ୍ଟ ଥିବ, ଏସବୁ ପ୍ରୋଭାଇଡ଼ କଲେ ଆମେ ସେଇ 3 ଡେରୁ 2 ଡେ ଭିତରେ ଆପଣ ଗାଡ଼ି ନେଇପାରିବେ।
ତ ସେ ମାନେ ଯୋଉ ଦିନ ବୁକ୍ କରେ, ତାର 3 ଦିନ ପରେ ଆପଣ ଆମେ ଗାଡ଼ି ଡେଲିଭର କରିବୁ?
ଲାଗୁଛି। ଯଦି ଆମର ଭୁବନେଶ୍ୱର, କଟକ ଲୋକେସନ୍ ୱାନ୍ ଡେରେ ହେଇଯାଉଛି। ଆଉ ଟିକେ ଦୂର ଲୋକେସନ୍ ହେଲେ ଆପଣ 3 ଦିନ, 4 ଦିନ, ଯାହା ବି ଆପଣ ଡକୁମେଣ୍ଟ ଯେତେ ଶୀଘ୍ର ପ୍ରୋଭାଇଡ଼ କରିବେ, ସେଇ ହିସାବରେ ଆମ କାମ ସରିଯିବ।
ତେବେ ଆମେ ତ ସାର୍ ଦେଖିଲେ ଯେ ଆପଣଙ୍କର ଅଡି ଦେଖିଲେ, ଜାଗୁଆର ଦେଖିଲେ, ତ ଜାଗୁଆର ଏଇଟା କେତେ ଦିନ, ମାନେ ତାର କେତେ ଦିନର ଗାଡ଼ି ଏଇଟା?
ଏଇଟା 2013 ମଡ଼େଲ୍ ଅଛି, 13 ମଡ଼େଲ୍ ଅଛି। ଆଉ ଏଇଟା ଏକ୍ସଏମ୍ ମଡ଼େଲ୍, ପୁରା ଟପ୍ ମଡ଼େଲ୍, ସନରୁଫ୍ ଫନରୁଫ୍, ଡିଜେଲ୍ ବାଲା ଅଛି। ଆପଣ ଆରାମସେ ଏ ଗାଡ଼ି ଦେଖିବେ ଆଉ ଆସିକିରି।
ସାର୍, ଆଉ କ'ଣ ଅଛି ଆମର ପ୍ରିମିୟମରେ?
ପ୍ରିମିୟମରେ ତ ଆପଣଙ୍କର ଆସିଯିବ, ଅଡି A4 ବି ଆସିଛି। ଆଉ ଆପଣଙ୍କୁ ଯଦି ଥାର୍ ନେବେ ଆପଣ ଅଫ୍ ରୋଡ଼ ଚଲେଇବା ପାଇଁ, ଥାର୍ ବି ଆସିଯିବ ଆପଣଙ୍କ ପାଇଁ।
ତ ସାର୍, ଆଉ ଏମିତି ବେଶୀ ଆମର ଜଳେଶ୍ୱର ମୋଟର୍ସରେ ଯେଉଁ କଷ୍ଟମର୍ସ ଆସୁଛନ୍ତି ଆପଣଙ୍କ ପାଖକୁ, ବେଶୀ କେଉଁ ଟାଇପ୍ର ଗାଡ଼ି ପ୍ରିଫର କରୁଛନ୍ତି?
ବେଶୀ ଆମର ଏଠି ଚାଲୁଛି, ଆମର ମହିନ୍ଦ୍ରାର ଚାଲୁଛି ଆଉ ମାରୁତିର ଚାଲୁଛି। ମାରୁତିର ଡିଜାୟାର ଆସିଯିବ ଆଉ ମହିନ୍ଦ୍ରାର ବୋଲେରୋ ହଉ, ସ୍କର୍ପିଓ ହଉ, ଏ ଗାଡ଼ି ସବୁ ଡିମାଣ୍ଡ ଅଛି।
ଚାଲନ୍ତୁ ଦେଖିବା କେମିତି ଯେଉଁ ଡିମାଣ୍ଡ ବେଶୀ କଷ୍ଟମର କରୁଛନ୍ତି, ସେ ବିଷୟରେ ଟିକେ ଦେଖିବା। କେଉଁ ଟାଇପ୍ର ଗାଡ଼ି ଆପଣଙ୍କ ପାଖରେ ଅଛି ଏବେ?
ହଁ, ଗୋଟେ ଭର୍ନା ଆସିଯିବ, 2020 ମଡ଼େଲ୍ ଅଛି, ଡିଜେଲ୍ ଭେରିଏଣ୍ଟ, 1.6 SXର ଆସିଯିବ। ସନରୁଫ୍ ନାହିଁ, ନହେଲେ ଡିଜେଲ୍ ଭେରିଏଣ୍ଟ ଅଛି। ମାଇଲେଜ୍ ଆପଣ 20 ବାଗିଆ ରହିଯାଉଛି। ଆଉ ଆ ଦେହରେ ସ୍କ୍ରିନ୍ ଡିସପ୍ଲେ, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ଆଉ ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆଉ ସ୍କ୍ରିନ୍ ଡିସପ୍ଲେ ସବୁ ଏସବୁ ପୁରା ଫିଚର୍ସ ଲୋଡ଼େଡ଼ ଅଛି। ଆଉ ଆର ପ୍ରାଇସ୍ ଆମେ ରଖିଛୁ 7 ଲକ୍ଷ 50। ତା ଦେହରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ ଆଉ ବର୍ଷେ ଇଞ୍ଜିନ୍ର ୱାରେଣ୍ଟି ରହିବ।
ତ ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି ଏବେ, ମାନେ ଦେଖାଉଛନ୍ତି, ସେ ଗାଡ଼ିର ଆକ୍ଚୁଆଲ ମାର୍କେଟ ପ୍ରାଇସ୍ ଏବେ ନ୍ୟୁ ବ୍ରାଣ୍ଡର କେମିତି କ'ଣ ରହୁଛି?
ନ୍ୟୁ ବ୍ରାଣ୍ଡ ଏବେ ଆପଣଙ୍କର ଯେତେବେଳେ ଏ ପ୍ରାଇସ୍ ସେତେବେଳେ ଚାଲିଥିଲା, ଏଇଟା ଆପଣ 14 ଲକ୍ଷ ବାଗିଆ ଚାଲୁଥିଲା। ଏବେ ଯେଉଁ ନ୍ୟୁ ଭର୍ସନ ଚାଲିଛି, ଆର ସେଇ ଆପଣଙ୍କୁ ଆସିଯିବ ସେଇ 15 ଲକ୍ଷରୁ ଷ୍ଟାର୍ଟିଂ ଅଛି।
ସାର୍, ଆଉ ଗୋଟେ କଥା ରହୁଛି, ଏବେ ଆପଣ ଆମର ପୂଜା ମାର୍କେଟ ଆସି ସାରିଲାଣି, ତ ପୂଜା ମାର୍କେଟରେ ଲୋକ ତାଙ୍କ ଘରକୁ ନୂଆ ଗାଡ଼ି ନେବାକୁ ବେଶୀ ପ୍ରିଫର କରୁଛନ୍ତି। ତ ଆପଣ ପୂଜା ମାର୍କେଟରେ କିଛି କଷ୍ଟମର କିଛି ମାନେ ସ୍ପେଶାଲ ଅଫର କିଛି ଦେଉଛନ୍ତି?
ସ୍ପେଶାଲ ଅଫର୍ ଅଛି ଆପଣଙ୍କର, ଜେନେରାଲ ଚେକଅପ୍ ବି ଯାହା ଅଛି, ଆପଣଙ୍କୁ ଫ୍ରି ସର୍ଭିସିଂ ଗୋଟେ ମିଳୁଛି, ଇଞ୍ଜିନ୍ ଅଏଲ୍ କତୁରୁ ଯାହା ବି ଅଛି ମିଳୁଛି। ଆଉ ତାଙ୍କ ସ୍ପେଶାଲି କୁପନ୍ ହିସାବରେ ଗୋଟେ ଗିଫ୍ଟ ମିଳିବ।
କୋଉ ଗିଫ୍ଟ, କ'ଣ କେମିତି ଗିଫ୍ଟ ଆସୁଛି?
ସେ LED TV ଆଉ ଆମର ସେଇ ଯାହା ବି ଛୋଟ ମୋଟ ପ୍ରାଇସ୍ ହେଉଛି, ଆମେ ସେଇ ଦେଉଛୁ ଆଉ ଗୋଟେ କଷ୍ଟମର ହାପି ରହିବା ପାଇଁ ଆଉ।
ଆପଣ ଦେଖିଲେ ମାନେ ବହୁତ ବଢ଼ିଆ, ମାନେ ସାର୍ ବି ବହୁତ ଭଲ ଅଫର ଦେଉଛନ୍ତି ପୂଜା ମାର୍କେଟକୁ ନେଇକି। ସାର୍, ଆଉ କ'ଣ? ଭର୍ନା ଦେଖିଲେ ଆମେ, ଆପଣ ବି କଲେ, ଥାର୍ ବି ବହୁତ ଆପଣ ଆଣିଛନ୍ତି ଏବେ ଥାର୍ ମାର୍କେଟକୁ ଆସି, ମାନେ ଆପଣଙ୍କ ପାଖରେ ଅଛି।
2023ର ମଡ଼େଲ୍ ଅଛି ଆପଣଙ୍କର, ଡିଜେଲ ଭେରିଏଣ୍ଟ ଆସିବ, ମାନେ 4x4। ଯିଏ ବି ଅଫ୍ ରୋଡ଼ ଚଲେଇବାକୁ ଚାହିଁବେ, 4x4, ମାତ୍ର ଚାଲିଛି 29,000 ଚାଲିଛି। ଏଇଟା ଆପଣ ପଡ଼ୁଥିଲା 19 ଲକ୍ଷ ପାଖାପାଖି, 19 ଲକ୍ଷ ଭିତରେ ପଡ଼ୁଥିଲା। ଡିଜେଲ ଭେରିଏଣ୍ଟ ଆସିବ 4x4ର। ଏଇଟା ଆମେ ତାଙ୍କୁ ଦେବୁ, ପୁରା ଫାଇନାଲ୍ ପ୍ରାଇସ୍ ଆସିବ 14 ଲକ୍ଷ ଟଙ୍କା, ପୁରା ଫିକ୍ସ।
ୟାର ସାର୍ ଫାଇନାନ୍ସ କେମିତି କ'ଣ ରହୁଛି?
ଫାଇନାନ୍ସ ଆଦେହରେ ଆପଣଙ୍କୁ ସେଇ ଲକ୍ଷେ ଦି ଯେଉଁ 2 ଲକ୍ଷ 2.5 ଲକ୍ଷ ଭଳିଆ ଟଙ୍କା ଦେଲେ ଆରାମସେ ଆଉ ଯାହା ବି ଅଛି ଆପଣ ଫାଇନାନ୍ସ କରିପାରିବେ।
ୟାର ମାଇଲେଜ କେମିତି ରହୁଛି?
ମାଇଲେଜ ଆପଣଙ୍କୁ 14 ହେଇକି ଆସିଯାଉଛି।
ୟାର ମାନେ କ'ଣ ଯୋଉ ଭଲ କଣ୍ଡିସନ ଗାଡ଼ି ଅଛି ଏବେ?
ଗାଡ଼ି ତ ଏଇଟା ନୂଆ ଗାଡ଼ି, 23ର ଗାଡ଼ି, ମାନେ ବର୍ଷକର ଗାଡ଼ି, ଆଉ ମାତ୍ର ଚାଲିଛି 29,000 ପାଖାପାଖି ଚାଲିଛି। ଯିଏ ବି ନେବ, ଗାଡ଼ିରେ ବି ଗୋଟେ ୱାଣ୍ଟିଂ ବି କିଛି ନାହିଁ। ଖାଲି ଗାଡ଼ି ପଲିସ୍ ହେବ ଆଉ ଆପଣ ରିବନ୍ ବାନ୍ଧି ଦିଆହେବ ଯେ ନୂଆ ଗାଡ଼ି ଫିଲ୍ ହେଲା ନେଲା ଭଳିଆ ଲାଗିବ।
ପଲିସିଂ ବି ଆପଣଙ୍କ ପାଖରେ ହେଉଛି?
ଯାହା ବି ଅଛି, ଜେନେରାଲ ଚେକଅପ୍, ପଲିସ୍ ହଉ, ଇଞ୍ଜିନ୍ ଅଏଲ୍ ହଉ, ଯାହା ବି ହଉ, ପୁରା ଗୋଟେ ଆପଣ ଫ୍ରି ସର୍ଭିସିଂ ନେବେ। ଆପଣ 10,000, 8,000 ଚଲେଇବା ପର୍ଯ୍ୟନ୍ତ କିଛି କାମ ନା ମାଗିବନି।
ଟିକେ ଦେଖିଦେବା ଗାଡ଼ି ଭିତରେ, କାରଣ ଥର୍ ତ ଆଜିକାଲି ଲୋକ ବହୁତ ଟ୍ରେଣ୍ଡିଂରେ ଚାଲିଛି, ଲୋକ ଥର୍ରେ ବୁଲୁଛନ୍ତି। ତ ଥର୍ ବିଷୟରେ ଦେଖିବା କେମିତି କ'ଣ।
ହଁ, ଥର୍ ଆସିବ 4x4, hard top ଆସିଯିବ, LX model ଅଛି। ଆଉ ଏଇଟା ପୁରା ଏୟାର ବ୍ୟାଗ୍, ଆପଣ ସ୍କ୍ରିନ୍ ଡିସପ୍ଲେ ଆସିଯିବ।
ଆଜିକାଲି ଲୋକ ବେଶୀ କ'ଣ ପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ବେଶୀ ପସନ୍ଦ କରୁଛନ୍ତି?
ଗାଡ଼ି ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଆପଣ ଯିଏ ବି ନୂଆ ନୂଆ, ମାନେ ଧର ମୁଁ ଗୋଟେ ନୂଆ ଗାଡ଼ି ନେବାକୁ ଚାହୁଁଛି, ତ ମୋ ପାଖେ ବଜେଟ୍ ବି କମ୍ ଅଛି। ତ ଯେଉଁଟା 19 ଲକ୍ଷର ଗାଡ଼ି ଯଦି ସେ 7 ଲକ୍ଷ, 5 ଲକ୍ଷ କମ୍ରେ ପାଇଲେ, ସିଏ କ'ଣ ପାଇଁ ସେକେଣ୍ଡ ହ୍ୟାଣ୍ଡ ନେବେନି? ତ ସେଇ ହିସାବରେ ନେଉଛନ୍ତି। ଯାହାର ବି ବଜେଟ୍ ନେଇକି ନେଉଛନ୍ତି ଆଉ ଯାହାର ବି ନିଜେ ଶିଖିବା ପାଇଁ ନେଉଛନ୍ତି, ଯେହେତୁ ମୁଁ ଶିଖିବି ଗୋଟେ ଛୋଟ ଗାଡ଼ି ହଉ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ଭିତରେ, ତାପରେ ଶିଖିଗଲା ପରେ ସେ ଗାଡ଼ି ବିକି ତ ନୂଆ ଗାଡ଼ି ନେଉଛନ୍ତି।
ସାର୍, ଆପଣଙ୍କ ପାଖରେ ଏବେ ଏଇ ମାନେ ଏଇ ଜାଗାରେ ଏବେ ୱାର୍କସପ୍ଟା ଅଛି?
ହଁ, ୱାର୍କସପ୍ ଅଛି।
ୱାର୍କସପ୍ ଦେଖିଦେବା ଟିକେ।
ୱାର୍କସପ୍ଟା ଟିକେ ଦୂର ହେବ, ଆପଣ 1 କିଲୋମିଟର ପାଖାପାଖି ଅଛି। ଆଉ ଏଇଠି ଯାହା ଅଛି ଗାଡ଼ି ଷ୍ଟକ୍ ଅଛି ସବୁ ଯାକ।
ଏଇଠି କେବଳ ଷ୍ଟକ୍ ରହୁଛି। ତ ସାର୍, ଯେତକ ମାନେ ଟୋଟାଲ କେତେଟା ଗାଡ଼ି ଏବେ ଏଇଠି ଅଛି?
ଏଠି ଆମର 200 ଷ୍ଟକ୍ ଅଛି। ଆଉ ବାହାରେ ବି ଆପଣ ଗ୍ୟାରେଜରେ ହଉ, ବାହାରେ ବି ଅଛି ଆଉ।
କୋଉ କୋଉ ବ୍ରାଣ୍ଡର ଗାଡ଼ି ଏବେ ଅଛି ଏଇଠି?
ଆମ ପାଖରେ ଏଠି ଅଛି ମାରୁତିର ହବ, ମହିନ୍ଦ୍ରାର ହବ, ଆଉ ରେନଲ୍ଡ ହବ ଆମର, ଆଉ ହୁଣ୍ଡାଇର ହବ, ହଣ୍ଡାର ହବ, ସବୁ ବ୍ରାଣ୍ଡ ଅଛି। ଆପଣ ଯେକୌଣସି ବ୍ରାଣ୍ଡ ଯେମିତି ବଜେଟ୍ରେ କହିବେ, ଆମେ ସେଇ ବଜେଟ୍ରେ ଆପଣଙ୍କୁ ଗାଡ଼ି ଦେଇଦେବୁ। ହଁ, ମହିନ୍ଦ୍ରାର XUV ଅଛି, 2021ର ମଡ଼େଲ୍ ଅଛି। ଏଇଟା W11 ଆସିବ। ଆ ଦେହରେ ସନରୁଫ୍ କତୁରୁ alloy wheel, air bag, central lock, ଆପଣଙ୍କର ABS, EBD ସବୁ ଅଛି। ସ୍କ୍ରିନ୍ ଡିସପ୍ଲେ କତୁରୁ ଆ ଦେହରେ ଏଇଠି ଏୟାର ବ୍ୟାଗ୍ ବି ଆସିଯିବ। ଆର ପ୍ରାଇସ୍ ଆମର ରଖିଛୁ ଆମେ 14 ଲକ୍ଷ ଟଙ୍କା ରଖିଛୁ। ଆସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ ଆରାମ।
ପେମେଣ୍ଟ ସାର୍ କେମିତି ରହୁଛି ୟାର?
ପେମେଣ୍ଟ, ପ୍ରିମିୟମ୍ ଗାଡ଼ି ମାନେ ଉଚ୍ଚା ଗାଡ଼ି ନେଲେ ଆପଣଙ୍କୁ ସେଇ 2ରୁ 2.5 ଲକ୍ଷ ଭଳିଆ ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ଛୋଟ ଗାଡ଼ି ନେଉଛନ୍ତି, 2 ଲକ୍ଷ, 2.5 ଲକ୍ଷ ଭିତରେ 50-60 ହଜାର, 30,000, ଜିରୋ ଡିପିରେ ବି ଲୋକ ନେଉଛନ୍ତି ଗାଡ଼ି।
ତ ସାର୍, ଯଦି ଏମିତି କୌଣସି କଷ୍ଟମର ଆପଣଙ୍କୁ ମାନେ ଆସିବ, ମାନେ ଆପଣଙ୍କ ସୋରୁମକୁ ଆସି ଦେଖିବା ପାଇଁ ଆସିବ, ତ କେମିତି ଆଡ୍ରେସ୍ ସେ ପାଇବ?
ଆଡ୍ରେସ୍ ଆମର ଅଛି ପୁରୀ ବାଇପାସ୍, ହାଇଟେକ୍ ଛକ କହିଲେ ସମସ୍ତେ ଜାଣିଛନ୍ତି। ପୁରା ବ୍ରିଜ୍ ତଳକୁ ଆସି ହାଇଟେକ୍ ଛକ ପାଖରେ ଆମର ଯେଉଁ ନମ୍ବର ବି ଆପଣଙ୍କ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ଆରାମସେ ନମ୍ବର ମାନେ ଫୋନ୍ କରିଦେବେ, ଆମେ ସେଠୁ ରିସିଭ୍ କରିଦେବେ। ତ ପୁରା ବ୍ରିଜ୍ ତଳେ ଠିଆ ହେଇ ଫୋନ୍ କରିବେ, କୁଆଡ଼େ ଯିବାର ନାହିଁ।
ଦେଖିବା ଭିତରଟା କେମିତି କ'ଣ ରହୁଛି।
ଏଇଟା ବି ଆସିଯିବ ଆପଣଙ୍କର ଆ ଦେହରେ ସ୍କ୍ରିନ୍ ଡିସପ୍ଲେ କତୁରୁ ଆପଣଙ୍କୁ ଲେଦର ସିଟ୍ ଆସିଯିବ, ସନରୁଫ୍ ବି ଆସିଯିବ, ଆଉ ଏଇଠି ଏୟାର ବ୍ୟାଗ୍ ଆସିଯିବ, ଆଉ ଆପଣଙ୍କର କିଲେସ୍ ଏଣ୍ଟ୍ରି ଆସିବ। ମାଇଲେଜ୍ ଆପଣଙ୍କର ଆସିଯିବ, ଚାଲିଛି ତ ଆମର ଚାଲିଛି 60,000 ପାଖାପାଖି ଚାଲିଛି। ଆଉ ମାଇଲେଜ୍ ଦେଖୁଛି ଆପଣ 15 ବାଗିଆ ମାଇଲେଜ୍ ଆସିଯିବ।
ଆଉ ଆମେ ଦେଖିବା ମହିନ୍ଦ୍ରା।
ଏଇଟା ଦେଖାଯାଉ। ଏଇଟା ଅଛି ଡିଜାୟାର ଅଛି, ଦୁଇ ଟୁର୍ ମଡ଼େଲ୍ ଅଛି, 2021ର ମଡ଼େଲ୍ ଅଛି। ଆଉ ଆର ପ୍ରାଇସ୍ ଆମେ ରଖିଛୁ ସେଇ 5,10,000। ଆ ଦେହରେ ଲକ୍ଷେ ଟଙ୍କାରୁ 60-70 ହଜାର ଟଙ୍କା ଦେଲେ ଆରାମସେ ଗାଡ଼ି ନେଇପାରିବେ, ମାରୁତିରେ ଆସିଯିବ।
ଡାଉନ୍ ପେମେଣ୍ଟ?
ଡାଉନ୍, ହଁ, 60-70, ଲକ୍ଷେ ଟଙ୍କା ବି ଦେଲେ ଆରାମସେ ହେଇଯିବ ସେ ଗାଡ଼ି।
ୟାର ଫାଇନାନ୍ସ କେମିତି? ଆଚ୍ଛା, ଆପଣଙ୍କର କୋଉ କୋଉ ଫାଇନାନ୍ସ ଆଭେଲେବଲ୍ ଅଛି?
ଆମ ପାଖରେ ସବୁ ଫାଇନାନ୍ସ ଅଛି। ଆପଣ HDFC ହଉ, ଆକ୍ସିସ୍ ହଉ, ମହିନ୍ଦ୍ରା ହଉ, ଚୋଲା ହଉ, ସବୁ ଫାଇନାନ୍ସ ଅଛି। ଆପଣଙ୍କ ପ୍ରୋଫାଇଲ୍ ନେଇ ଯେଉଁଟା ବି ଆପଣଙ୍କର ନେଗେଟିଭ୍ ହେଉଥିବ, ତ ସେଇଟା ଅଲଗା ଫାଇନାନ୍ସ ପକେଇକି ଆପଣ ଆରାମସେ କରିକି ଦେଇଦେଉଛୁ।
ଏବେ ଆଉ କିଛି ନୂଆ ଫାସିଲିଟି ଦେଉଛନ୍ତି ଆପଣ?
ଫ୍ୟାସିଲିଟି ତ ଆପଣ ଏଇଠି କଷ୍ଟମର ଆସିଲେ, ଗାଡ଼ି ଏଠି ଦେଖିଲା ପରେ ଯାହା ବି ହେବ, ଆମର ବସିଲା ପରେ ତାଙ୍କୁ ଯାହା ଫ୍ୟାସିଲିଟି ଦରକାର ଆମେ ସବୁ କରିକି ଦେଉଛୁ।
ଭଲ ନେଗୋସିଏଟ୍ ବି ଆପଣ କରୁଛନ୍ତି?
ନେଗୋସିଏଟ୍ ଆପଣ ମାର୍କେଟ ଆଗେ ଯିଏ ବି ଗାଡ଼ି ନେଉଛନ୍ତି, ସେ ତ ଆମ ପାଖକୁ ଆସିନଥିବେ, ସାତ ଜାଗା ଆସିବେ, ପରେ ଆମ ପାଖକୁ ଆସିବେ। ସିଏ ବୁଝି ବାଜିକି ଆସିବେ, ତାପରେ କହିବେ ନାଇଁ ଆପଣଙ୍କ ପ୍ରାଇସ୍ କ'ଣ ଅଛି। ସେ ବୁଝି ସାରିଲା ପରେ ଆମ ସାଙ୍ଗେ କଥା ହେବେ।
ତ ଆମେ ତ ପ୍ରିମିୟମ୍ ଗାଡ଼ିର ମଡ଼େଲ ପ୍ରାୟ ଦେଖି ସାରିଲେ। ତ ପ୍ରିମିୟମ୍ ଦେଖିଲେ, ଭର୍ନା ଦେଖିଲେ, ମହିନ୍ଦ୍ରାର ଦେଖିଲେ। ତ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯେଉଁ ପ୍ରକାର ମଡ଼େଲ ସାର୍ଙ୍କ ମାନେ ଜଳେଶ୍ୱର ମୋଟର୍ସ ଆଭେଲେବଲ୍ ଅଛି, ତାର ଫିଚର୍ସ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ତାର ଅଫର୍ ବି ବହୁତ ପସନ୍ଦ ଆସିଥିବ। ତ ମୁଁ କହୁଛି ଆପଣ ଆସନ୍ତୁ ଏଇ ଜାଗାକୁ, ବହୁତ ଭଲ ଲାଗେ। ଭଲ ରେଟ୍ରେ ମନପସନ୍ଦର ଗାଡ଼ି ଆପଣ ବାଇ କରିକି ନିଅନ୍ତୁ, ବିନା ସେକେଣ୍ଡ ଥଟ୍ରେ ନିଅନ୍ତୁ। ଆଉ ମାର୍କେଟରେ ତ ବହୁତ ସାରା ଗାଡ଼ି ରହୁଛି, କିନ୍ତୁ ସାର୍ କହିଲେ ଯେ ତାଙ୍କର ଏଇଟା ସର୍ଭିସିଂ ସେ ଫ୍ରି ଦେଉଛନ୍ତି, ତାପରେ ବର୍ଷେ ୱାରେଣ୍ଟି ଦେଉଛନ୍ତି ତାଙ୍କର ଇଞ୍ଜିନ୍ ଉପରେ। ତ ଆପଣ ଆସନ୍ତୁ, ବିନା ଦ୍ୱନ୍ଦ୍ୱରେ ଏଠୁ ବାଇ କରିକି ନିଅନ୍ତୁ ମନପସନ୍ଦର ଗାଡ଼ି ସେକେଣ୍ଡ ହ୍ୟାଣ୍ଡର। କ୍ୟାମେରା ପର୍ସନ ରାକେଶଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।